କଂସ ଦରବାରରେ ଓଡ଼ିଆ ଅଲିମ୍ପିଆନ ଦୂତି ଚାନ୍ଦ। ବରଗଡ଼ ଧନୁଯାତ୍ରାର ସପ୍ତମ ଦିନରେ ରାଜ୍ୟ ଅତିଥି ଭାବରେ ସେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଦୂତି ଚାନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜା କଂସଙ୍କ ରାଜଦରବାରରେ ଉପସ୍ଥିତ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ତ ତାଙ୍କର କ'ଣ ଅନୁଭୂତି ଥିଲା ପଚାରି ବୁଝିବା। ଦୂତି, ଆପଣ ତ ଅନେକ ବର୍ଷ ଧନୁଯାତ୍ରା ମହୋତ୍ସବକୁ ଆସୁଛନ୍ତି, ଦରବାରରେ ଉପସ୍ଥିତ ହେଉଛନ୍ତି, ତ ଆଜିର ଅନୁଭୂତି କିଭଳି ଥିଲା ମହାରାଜଙ୍କ ସହିତ?
ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ଆଉ ବିଶେଷ କରି ଧନ୍ୟବାଦ ଦେବି ବରଗଡ଼ବାସୀଙ୍କୁ, ବିଶେଷ କରି ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ। ଆଜି ମୋତେ ତୃତୀୟ ଥର ପାଇଁ ମଞ୍ଚାସୀନ ଅତିଥି ହିସାବରେ ରାଜଦରବାରକୁ ଡକେଇଥିଲେ, ଆଉ ମୋତେ ବହୁତ ଖୁସି ଲାଗିଲା କଂସ ମହାରାଜା ସାର୍ଙ୍କ ସହ ମିଶି, କାହିଁକିନା ଯେତେ ଥର ବି ଆସିଛି ତାଙ୍କର ଆଶୀର୍ବାଦ ନେଇ ଯାଇଛି। ଏ ବରଗଡ଼ ମାଟିର ସମସ୍ତଙ୍କ ବାସୀଙ୍କର ଆଶୀର୍ବାଦ ନେଇକି ମୁଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ନିଜ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛି। ଆଉ ଯେହେତୁ କୋଭିଡ଼ ଲାଗି ରହିଥିଲା, ସେଥିପାଇଁ 2 ବର୍ଷ ଧରି ଏଇଟା ସ୍ଥଗିତ ଥିଲା। ଆଉ ହୁଏତ ନହେଲେ ଆଉ ଥରେ ବି ଆସିପାରିଥାନ୍ତି, କାହିଁକିନା 2020ରେ ଯଦି ହେଇଥାନ୍ତା ହୁଏତ ନିଶ୍ଚିତ ଭାବରେ ଆସିଥାନ୍ତି, କାହିଁକିନା ଟୋକିଓ ଅଲିମ୍ପିକ୍ ମଧ୍ୟ 20ରେ ଥିଲା, 21ରେ ମଧ୍ୟ କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍ ସବୁ ରହିଥିଲା। ଆଉ ନିଶ୍ଚିତ ଏଥର ବି ମଧ୍ୟ ମୁଁ ସେଇ ଆଶା ନେଇକି ଆସିଥିଲି, ସମସ୍ତଙ୍କର ଆଶୀର୍ବାଦ ଲାଭ କରିଛି। ଏ ବର୍ଷ 2023ରେ ଯେଉଁ ଏସିଆନ୍ ଗେମ୍ ଆଉ ୱାର୍ଲଡ ୟୁନିଭର୍ସିଟି ଗେମ୍ ଅଛି, ସେଥିରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିପାରିବି।
ଆମେ ବି ଆଶା କରିବୁ 2023 ବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ ଏବଂ ଆମ ରାଜ୍ୟ ଏବଂ ଦେଶ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆପଣ ରୁହନ୍ତୁ। ଦୌଡ଼ ରାଣୀ ଦୂତି ଚାନ୍ଦ, ଯିଏକି ମହାରାଜ କଂସଙ୍କ ସାମ୍ନାକୁ ଆସିଥିଲେ ଏବଂ ଦରବାରରେ ତାଙ୍କର ଯେଉଁ ଆଳାପ କରିଥିଲେ, ତ ନିଶ୍ଚିତ ରୂପରେ ବିଗତ 3 ବର୍ଷ ଧରି ଦୂତି ଆସୁଛନ୍ତି ମହାରାଜ କଂସଙ୍କ ସାମ୍ନାରେ ଏବଂ ତାଙ୍କର ଯେଉଁ ଖେଳକୁ ଏଇ ବରଗଡ଼ ସହରରୁ ହିଁ ଆରମ୍ଭ କରିଥାନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।